ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବସ୍ ଯୋଗେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 40 ଜଣ ଚାଷୀ ଦିଲ୍ଲୀ ଯାତ୍ରା କରିଛନ୍ତି। ଉକ୍ତ ଚାଷୀମାନେ କହିଥିଲେ, କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ସହିତ ଚାଷୀ ପେନ୍ସନ୍, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା ଓ ସୁଦୃଢ଼ କୃଷିଭୂମି ଦାବି ନେଇ ଆଜି ନବନିର୍ମାଣ କୃଷକ ସଙ୍ଗଠନ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଦିଲ୍ଲୀରେ ଚାଲିଥିବା ଗଣବିକ୍ଷୋଭ ଓ ସତ୍ୟାଗ୍ରହରେ ସାମିଲ ହେବା ପାଇଁ ଯାତ୍ରା କରିଛନ୍ତି। ସଂଗଠନ ପକ୍ଷରୁ ବହୁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦିଲ୍ଲୀ ଯାତ୍ରା କରୁଥିବା ଚାଷୀଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କ ମଧ୍ୟରେ ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ଉପଦେଷ୍ଟା ବଂଶୀଧର ପଟ୍ଟନାୟକ, ନିତ୍ୟାନନ୍ଦ ପଣ୍ଡା, ଦେବାଶିଷ ଦାସ, ବିଷ୍ଣୁ ସ୍ୱାଇଁ, ଦେବୀପ୍ରସାଦ ମହାରଣା ପ୍ରମୁଖ ଶତାଧିକ ଚାଷୀ କହିଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।